ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ପଖାଳ ସହିତ କ'ଣ ଖାଇବା? ଆଳୁ ଭଜା ଟିକେ ହେଉଛି। ଆଉ ଏତେ ସେ ଗରମ ହେଉଛି, ସେ ରହି ହେଉନି। ଆଉ ପଖାଳ ନ ଖାଇଲେ ମନଟା ଶାନ୍ତି ଲାଗୁନି। ସେଥିପାଇଁ ଏଠି ଆମର ଆଳୁ କଟା ହେଉଛି, ଚୁନ ଚୁନ ଭଜା ହେବ ଆଉ ପକୋଡ଼ି ଦୁଇଟା ଛଣା ହେବ, ତାପରେ ଭାତ ଖିଆ ହେବ ପଖାଳ। ତ ଚାଲନ୍ତୁ, ଏବେ କଟାକଟି ଚାଲିଛି ଏଠି ବାଇରେ। ଦେଖନ୍ତୁ, ଏତେ ଖରା ହେଉଛି, ତଥାପି ଆମର ରୋଷେଇ ଚାଲିଛି ବାରି ଚୁଲିରେ। ତ ଏଠି ଭଜା ବସିଛି, ଆଳୁ ଭଜା। ଆଉ ଚୁଲିରେ ଯେହେତୁ ରନ୍ଧା ହେଉଛି, ଆମର ସବୁ ବାରିମାନଙ୍କରେ ସବୁ ଜାଳେଣୀ ଅଛି, ଘାସ କାଠ ଘଷି, ସେଇଟା ଜାଳିବା ପାଇଁ ସୁବିଧା ଆମକୁ, ସେଥିପାଇଁ ଆମେ ଚୁଲିରେ ରୋଷେଇ କରିଦେଉ। ତ ଚାଲନ୍ତୁ, ଆଜି ଆଳୁ ଭଜା ତ ସମସ୍ତଙ୍କର ପ୍ରିୟ ଆଉ ମୋର ତ ବହୁତ ପ୍ରିୟ। ତ ସେଥିପାଇଁ ମୁଁ ଟିକେ ଆଳୁ ଭଜା କରିଦେଲି ପଖାଳ ସହିତ। ତ ଚାଲନ୍ତୁ, ଏବେ ଖାଇବା ପଖାଳ ଭଜା ଭଜି କରିସାରିକି। ଏଠି ବୁଟ ଡାଲି ବତୁରେଇଥିଲି ତରକାରୀ ପାଇଁ। ଯେହେତୁ ଗରମ ହେଉଛି ଏତେ, ତରକାରୀ କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଟିକେ ପକୁଡ଼ି ଛାଣିଦେଲି। ବୁଟ ଡାଲିକି ବାଟିକି ଏଠି ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏଥିରେ ଦେଇଛି, ଲୁଣ ଦେଇଦେଇଛି। ତାପରେ ବେସନ ଅଳ୍ପ ହାଲକା ଦେଇଛି, କାହିଁକିନା ବୁଟ ଡାଲି ଖାଇଲେ ନା ଖଦ ଖଦଡ଼ିଆ ଅଛି, ସେଥିପାଇଁ ଟିକେ ଦେଉଛି ବେସନଟା। ଏତେ ଖରା ଏପଟେ ମାଡ଼ି ଆସିଲାଣି। ଆଉ ସାଙ୍ଗେ ସାଙ୍ଗେ ଛଣାଛଣି କରିକି ଦେଖିପାରୁଥିବେ, ଆମର ପଖାଳ କଂସା ରେଡ଼ି ହେଇଗଲା। ଲୁଣ, ଲଙ୍କା, ପିଆଜ ମନ୍ଥି ଦେଇକି ପଖାଳ ଆତ୍ମା ଶାନ୍ତି ପୁରା ଖାଇଦେଲେ, ତୋରାଣି ଗଣ୍ଡେ ପିଇଦେଲେ। ଆଉ ଏଠି ଆମର କଲରା ଭଜା ଦୁଇଟା ବି ଅଛି। ଆଉ ପଖାଳ ସହିତ ଯାହା ବି ଖାଇଲେ, ତୋରାଣି ମନ୍ଦେ ପିଇଦେଲେ ପେଟ ପୁରାପୁରି ଫୁଲ୍, ମନ ଶାନ୍ତି। ତ ଦେଖନ୍ତୁ, ଆମେ ଏବେ ପଖାଳ ଖାଉଛୁ। ଚାଲନ୍ତୁ, ଏବେ ଭିଲେଜ୍ ଗାଁ ଗହଳିରେ ଏମିତି ପଖାଳ ଯାହା ମାନେ ଯାହା ତାହା ହଉ, ପଖାଳ ସହିତ ଗୋଟେ ଆଇଟମ୍ ଖାଇ ହେଇଯିବ। ତ ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ତ ଆପଣମାନେ ବି ଏମିତି ପଖାଳର ମଜା ନିଅନ୍ତୁ ଖରାଦିନେ।